ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କ ନିକଟରେ ଉପସ୍ଥିତ ଅଛୁ। ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ମୋ ହୃଦୟର ଅଭିବାଦନ। 77ତମ ସ୍ୱାଧୀନତା ଦିବସ। ତେଣୁ ଏହି ଦିବସରେ ଆଜି ଏକ ନୂତନ ସମ୍ଭାବନା କବିତା ନେଇ ଆସିଛି, ଯାହାର ଶୀର୍ଷକ ରଖିଛି ସମ୍ଭାବନାର ତୀରେ। ନୂତନ ପିଢ଼ିର ଯୁବକମାନଙ୍କୁ ଉତ୍ସାହ ଉଦ୍ଦୀପନା ଯୋଗାଇବା ପାଇଁ ମୋର ଏ କବିତା। ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ଗୋଟିଏ କଥା କହି ମୋର କବିତା ଉପବନ ଭିତରକୁ ମୁଁ ଆପଣମାନଙ୍କୁ ନେଇଯିବି। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଆହାର ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ମଧୁସୂଦନ କହିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ତେଣୁ ମିଳିତ ଉଦ୍ୟମ, ମିଳିତ ପ୍ରଚେଷ୍ଟା ଯଦି ଆମେ କରିବା, ତାହେଲେ ସେଇ ମହାମନୀଷୀ ମହାପୁରୁଷ ଯିଏ ଆମକୁ ସ୍ୱାଦିଷ୍ଟ ଫଳ ଦେଖାଇଛନ୍ତି, ଯାହା ସ୍ୱାଧୀନତାର ଫଳ, ତାହାଙ୍କର ବଳିଦାନ, ତାହାଙ୍କର ଚେଷ୍ଟା କେବେ ବିଫଳ ଯିବନି। ତାହେଲେ ବନ୍ଧୁ, ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ମନରେ ଏକ ଉଦ୍ଯୋଗ ଏବଂ ସାହସ ଉଦ୍ଦୀପନାର କବିତାଟିଏ ନେଇ ଆସିଛି। ତାହେଲେ ମୁଁ ନେଇଯାଉଛି ମୋର କବିତା ଉପବନର ପଞ୍ଚମ କବିତା ସମ୍ଭାବନା ତୀରେ। ଯେଉଁ ଜାତି ଦିନେ ସିନ୍ଧୁ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା, ଯାହାକୁ ଆମେ ଆଦିମ ମାନବ ଆଖ୍ୟା ଦେଇଥିଲୁ, ତାପରେ ସେ ସଭ୍ୟତା ଧୀରେ ଧୀରେ ଆଜି ସମ୍ଭାବନାର ପଥରେ ପଥିକ ହୋଇ ଚାଲିଛି। ପ୍ରଗତିଶୀଳ ସମାଜର ସେ ଏକ ବାର୍ତ୍ତାବହ ସାଜିଛି, ଆଗକୁ ଆଗକୁ ଆବିଷ୍କାର କରି ଚାଲିଛି। ତାହେଲେ ସେଇ ପ୍ରଗତିଶୀଳ ଯୁବକମାନଙ୍କ ପାଇଁ ମୁଁ ଆଜି ଗୋଟିଏ କବିତା ସମ୍ଭାବନା ତୀରେ। ତାହେଲେ ମୁଁ ନେଇଯାଉଛି କବିତା ଭିତରକୁ। ସମ୍ଭାବନା ଏକ ଶବ୍ଦ ଯାହା ଏକ ନୂତନ ଦିଗନ୍ତ, ସପ୍ତସାଗର ଲଙ୍ଘିବାର ପ୍ରୟାସ ନୁହେଁ ତାହା, କିମ୍ବା ଗ୍ରହ ଉପଗ୍ରହ ଆବିଷ୍କାର କରିବାର ନିଶା। ଏହା ଏକ ଅଲେଖ୍ୟ କବିତା କିମ୍ବା ଆଗକୁ ଆଗକୁ ଚାଲିବାର ରାସ୍ତା। ଲକ୍ଷ୍ୟ ସରେନି କି ମନ ବି ପୁରେନି, ଆଶା ଅସୁମାରୀର ଗନ୍ତାଘର, ତଥାପି ଜୀବନ ପଥେ ଧାବିତ ହେବା ସଭିଙ୍କର ଦଶା, ସଭିଙ୍କର ଦଶା। ସମ୍ଭାବନା ଏକ ଶବ୍ଦ ଯାହା ଏକ ନୂତନ ଦିଗନ୍ତ, ସପ୍ତସାଗର ଲଙ୍ଘିବାର ପ୍ରୟାସ ନୁହେଁ ତାହା, କିମ୍ବା ଗ୍ରହ ଉପଗ୍ରହ ଆବିଷ୍କାର କରିବାର ନିଶା। ଏହା ଏକ ଅଲେଖ୍ୟ କବିତା କିମ୍ବା ଆଗକୁ ଆଗକୁ ଚାଲିବାର ରାସ୍ତା। ଲକ୍ଷ୍ୟ ସରେନି କି ମନ ବି ପୁରେନି, ଆଶା ଅସୁମାରୀର ଗନ୍ତାଘର, ତଥାପି ଜୀବନ ପଥେ ଧାବିତ ହେବା ସଭିଙ୍କର ଦଶା, ସଭିଙ୍କର ଦଶା। ସମ୍ଭାବନା ଏକ ଉଦ୍ୟାନର କଢ଼, ସମ୍ଭାବନା ଏକ ଉଦ୍ୟାନର କଢ଼, ଯାହା ସକାଳର ଅପେକ୍ଷା। ସୁବାସିତ ପୁଷ୍ପ ହୋଇ ମହକାଇ ବାହା ବାହା ପାଇବାର ଆଶା, ଉପବନେ ଫୁଟି କେବଳ ଝଡ଼ିବାର ପୌରୁଷ ରଖେନା, ରଖିଥାଏ ବଂଶ ବିସ୍ତାରର କିମ୍ବା ଆଦର ସମ୍ମାନର ଚିରସ୍ଥାୟୀ ପେସା, ଚିରସ୍ଥାୟୀ ପେସା। ଜନମି ମରିବା ନୁହେଁ, କର୍ତ୍ତବ୍ୟ ସାରିବା ନୁହେଁ, ନୂତନତାର ବାର୍ତ୍ତା ଦେବା ଅଟଇ ବେଉସା, ନୂତନତାର ବାର୍ତ୍ତା ଦେବା ଅଟଇ ବେଉସା। ସମ୍ଭାବନା ଏକ ଜ୍ୟୋତି, ସମ୍ଭାବନା ଏକ ଜ୍ୟୋତି ଯାହା ତିମିର ବିଧ୍ୱଂସୀ, ସମ୍ଭାବନା ଏକ ଜ୍ୟୋତି ଯାହା ତିମିର ବିଧ୍ୱଂସୀ, ନିମିଷକ ତେଜି ଲେଲିହାନ ନୁହେଁ ଜଳିଯିବା ପାଇଁ, ଯାହାର ଅଖଣ୍ଡ ଶିଖା ରବି ତେଜ ଠାରୁ ହିଁ ପ୍ରଖର, କଳ୍ମଷ କାଳିମା ଧୋଇ ଭବିଷ୍ୟତ କରଇ ଉଜ୍ଜ୍ୱଳ। ମେଘାଚ୍ଛନ୍ନେ ଲୁଚିଯିବା ଅପରାଧ ମଣେ, ବିଜୁଳି ପରାଏ ମେଘେ ଦୀପ୍ତିରେଖା ଟାଣି ଆଣେ, ବିଜୁଳି ପରାଏ ମେଘେ ଦୀପ୍ତି ରେଖା ଟାଣି ଆଣେ। ସମ୍ଭାବନା ଏକ ନୀତି ଶିକ୍ଷା ଉପଯୁକ୍ତ ଗୁରୁଙ୍କର, ଆର୍ଯ୍ୟ କୁଳଶୀଳ ରୀତି ଅଟେ ବଶିଷ୍ଠ ସପ୍ତ ଋଷିଙ୍କର, ଯାହାଙ୍କ ପାଇଁ କ୍ରିୟାଶୀଳ ଅଟଇ ଜଗତ, ଜଳ ସ୍ଥଳ ଶୂନ୍ୟ ସଭିଏଁ ଏକ ପଥେ ପରିଚାଳିତ। ତାହା ବିନା ସ୍ଥାଣୁ ଅଟେ ଜଡ଼ ଏ ଧରିତ୍ରୀ, ବାରିଦ ଦକ୍ଷିଣ ବାଟୋଇ ଟେକିଥାଏ ଛତ୍ରୀ, ବାରିଦ ଦକ୍ଷିଣ ବାଟୋଇ ଟେକିଥାଏ ଛତ୍ରୀ। ସମ୍ଭାବନା ଏକ ପୂର୍ଣ୍ଣମୀ ଅମୃତ ସରଗର ଶଶୀ, କୁଆଁରୀ ମନର ଚାନ୍ଦ ହଟିଯାଏ ଅମାବାସ୍ୟାର ନିଶି। ସାତ ଫରୁଆର ରଜା ଝିଅଟିଏ ପରି ପାଇବାର ଆଶା, ଜୀବନ ଯୁଦ୍ଧରେ ଜିତି ଜୟ କରିବାର ରାଜକୀୟ ନିଶା, ଜୀବନ ଯୁଦ୍ଧରେ ଜିତି ଜୟ କରିବାର ରାଜକୀୟ ନିଶା। ସାହୁକାର ଜମିଦାର ହୋଇ ବଞ୍ଚିବାର ଦୁର୍ଲଭ ଜୀବନ, ଅଜଣା ଦିଶାକୁ ନେଇଯାଏ କେଉଁ ଏକ ଦେଖିଥିବା ସୁନେଲି ସପନ। ଅଜଣା ଦିଶାକୁ ନେଇଯାଏ କେଉଁ ଏକ ଦେଖିଥିବା ସୁନେଲି ସପନ। ସମ୍ଭାବନା ଅଟେ ଏକ ଝରଣାରୁ ସୃଷ୍ଟି ମହାସ୍ରୋତସ୍ୱିନୀ, ଗତିପଥେ ମାନେ ନାହିଁ ବାଧାବିଘ୍ନ, ଚାଲିଯାଏ ବୀରଦର୍ପେ ସତେ ଏକ ପୂର୍ଣ୍ଣତୋୟା ପବିତ୍ର ମନ୍ଦାକିନୀ। ଭଗୀରଥ ବଂଶ ଉଦ୍ଧାର ନିମିତ୍ତ କିମ୍ବା ମର୍ତ୍ତ୍ୟବାସୀଙ୍କ ଉଦ୍ଧାର, ଯାହା ହେବାର ଥିବ ନଥାଏ ବିଚାର, ତଥାପି ନ କରେ ଦୁଃଖ ଶୋଚନା ଅନୁତାପ। ଏହା ଅଟେ ଅମାୟିକ ଶକ୍ତି ଭବିଷ୍ୟତ ସମ୍ଭାବନାର ବିଚାର। ସମ୍ଭାବନା ମହାଶକ୍ତି ଆଶାର ଝଲକ, ସମ୍ଭାବନା ମହାଶକ୍ତି ଆଶାର ଝଲକ, ପରିଶ୍ରମର ମୂଲ୍ୟାଙ୍କନ କରିଥାଏ, ଭରିଦିଏ ମନରେ ପୁଲକ। ପରିଶ୍ରମର ମୂଲ୍ୟାଙ୍କନ କରିଥାଏ, ଭରିଦିଏ ମନରେ ପୁଲକ। ବର୍ତ୍ତମାନର ପ୍ରେରଣା ଭବିଷ୍ୟତର ଆଲୋକ, ବର୍ତ୍ତମାନର ପ୍ରେରଣା ଭବିଷ୍ୟତର ଆଲୋକ। ଅଜଣା ଜ୍ୟୋତିପୁଞ୍ଜ ନଭେ ରବି ପ୍ରକାଶକ, ଅଜଣା ଜ୍ୟୋତିପୁଞ୍ଜ ନଭେ ରବି ପ୍ରକାଶକ। ଭଗ୍ନ ହୃଦୟ ବଞ୍ଚିବାର ଅଟେ ଏକ ରାହା, ଭଗ୍ନ ହୃଦୟ ବଞ୍ଚିବାର ଅଟେ ଏକ ରାହା। ଖୁସିରେ ହସି ହସାଇ ଚାଲିଯିବା ଅଟେ ଏକ ସାହା, ଖୁସିରେ ହସି ହସାଇ ଚାଲିଯିବା ଅଟେ ଏକ ସାହା, ଅଟେ ଏକ ସାହା। ତେଣୁ ବନ୍ଧୁ, ସମ୍ଭାବନା ପ୍ରତ୍ୟେକ ମଣିଷର ରହିବା ଦରକାର, କାରଣ ସମ୍ଭାବନା ନ ରହିଲେ, ଆଶା ନ ରହିଲେ ଆଗକୁ ଯିବାର ପ୍ରୟାସ ରହିବ ନାହିଁ। ତେଣୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଯୁବବନ୍ଧୁ ସମ୍ଭାବନାର ତୀରରେ ପହଞ୍ଚିବା ଦରକାର ବା ଆଶା ଅସୁମାରୀର ସମ୍ଭାବନା ନେଇ ଆଗକୁ ଯିବାର ଏ ଉଦ୍ୟମ କରିବା ଦରକାର। ତେଣୁ ଆଜି ଏ ପବିତ୍ର ଦିବସରେ ପୁଣି ଥରେ ସମସ୍ତ ଭାରତବାସୀଙ୍କୁ ମୋ ହୃଦୟର ଅଭିନନ୍ଦନ ଜଣାଇ ବିଦାୟ ନେବି ଏବଂ ଅନୁରୋଧ କରିବି, ଆପଣମାନଙ୍କର ମତାମତ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଦର, ସ୍ନେହ, ଶ୍ରଦ୍ଧା ଅଜାଡ଼ି ଦେବେ, ଆଶା ଓ ବିଶ୍ୱାସ। ପୁଣି ଆସିବି ଆଉ ଏକ ସମ୍ଭାବନାର କବିତା ନେଇ, ଯାହା ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।